ଜାଣିଛନ୍ତି ତ, ପବିତ୍ର ରଥଯାତ୍ରା ଆରମ୍ଭ ହୋଇଯାଇଛି। ଆଜି ହେଉଛି ଆମ ବାରିପଦାର ଦ୍ୱିତୀୟ ଦିନ। ବାରିପଦାର ଝିଅମାନେ ତ ବାପ ଘରକୁ ନିହାତି ଆସିବା ପାଇଁ ପଡ଼ିବ। ସେଥିପାଇଁ ରଥ ଦେଖିବା ପାଇଁ ମୁଁ ଆଜି ଚାଲି ଆସିଛି ବାରିପଦା। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଶୁଭ ସକାଳ ସମସ୍ତଙ୍କୁ। ଚାଲନ୍ତୁ, ଆଜିକାର ଗୋଟେ ନୂଆ ବ୍ଲଗକୁ ଏଇଠି ଷ୍ଟାର୍ଟ କରିବା। ପୁଷ୍ପାଲି ବେହେରା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଜାଣିଛନ୍ତି ତ, ପବିତ୍ର ରଥଯାତ୍ରା ଆରମ୍ଭ ହୋଇଯାଇଛି। ଆଜି ହେଉଛି ଆମ ବାରିପଦାର ଦ୍ୱିତୀୟ ଦିନ। ବାରିପଦାର ଝିଅମାନେ ତ ବାପ ଘରକୁ ନିହାତି ଆସିବା ପାଇଁ ପଡ଼ିବ। ସେଥିପାଇଁ ରଥ ଦେଖିବା ପାଇଁ ମୁଁ ଆଜି ଚାଲି ଆସିଛି ବାରିପଦା। ଆପଣମାନେ ଆସିଛନ୍ତି ନା ନାହିଁ? ଶୀଘ୍ର ଶୀଘ୍ର ଚାଲି ଆସନ୍ତୁ ରଥ ଦେଖିବା ପାଇଁ। ଆପଣମାନଙ୍କୁ ମୁଁ ଇନଭାଇଟ୍ କରୁଛି, ଜଲ୍ଦି ଜଲ୍ଦି ଆସନ୍ତୁ, ରଥ ବୁଲିଯିବା। ଆଜି ଯେହେତୁ କାଲି ରଥ ଟଣା ହେଇଯାଇଛି, ଆଜି ଯେହେତୁ ସେକେଣ୍ଡ ଦିନ, କାଲି ତ ମୁଁ ଆସିପାରିଲିନି। ଆଜି ହେଉଛି ରଥର ସେକେଣ୍ଡ ଦିନ, ସେଥିପାଇଁ ମୁଁ ଆସିଛି ବୁଲିବା ପାଇଁ। ରଥ ଯିବି। ବାପ ଘରକୁ ଆସିକି ସକାଳୁ ସକାଳୁ ବାହାରିକି ବସରେ ବସିକି ପୁରା ଛୁ ହେଇକି ଚାଲି ଆସିଛି। ଆସିକି ପହଞ୍ଚି ଯାଇଛି ବାପ ଘରେ। ପହଞ୍ଚିକି ତାପରେ ଏବେ କ'ଣ ତିଆରି ହବ ଖାଇବା ପାଇଁ? ରଥ ଯିବା ମାନେ ତ ପିଲାମାନେ ଖାଇବେ, ସେଥିପାଇଁ କିଛି ତିଆରି ହବ। ଏଇନା ପକୁଡ଼ି ବନେଇଦେବା। ପକୁଡ଼ି ବନେଇଲେ ମୋ ପୁଅ, ମୋ ଭଉଣୀର ପୁଅ, ଘରେ ସମସ୍ତେ ଖାଇବେ। ଆମେ ଟିକେ ଭୋଗ ଲଗେଇବୁ। ଆମେ ଫଳ ଖାଇକିନା ରହିଯିବୁ, ଭୋଗ ଲଗେଇବୁ ଯାଇକି। ଯାହା ହଉ, ଟିକେ ଆଜି ବର୍ଷା ନାହିଁ, ସେଥିପାଇଁ ଆମେ ଖରା ପାଗ କରିଛି, ଟିକେ ଡେରିରେ ଯିବା। ତାପରେ ରଥ, ତିନି ରଥ ବୁଲିବା, ମେଳା ବୁଲିବା, ରଥରେ ଭୋଗ ଲଗେଇବା, ମୌଜ ମସ୍ତି କରିବା, ଘରକୁ ଆସିବା। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ ଅଛି ନିହାତି ଦେଖିବେ। ଏପଟେ ଆମର ଦେଖନ୍ତୁ, ପୁରା ଗରମ ଗରମ ଆଳୁ ପକୁଡ଼ି ଛଣା ହେଉଛି। ମୋ ବାପା ଖାଇବେନି ଆଳୁ ପକୁଡ଼ି, ତାଙ୍କ ପାଇଁ ପିଆଜ ପକୁଡ଼ି ହେବ। ମୋ ପୁଅର ପସନ୍ଦ ଆଉ ମୋ ପୁତୁରାର ପସନ୍ଦ, ସେଥିପାଇଁ ତାଙ୍କ ପସନ୍ଦର ଆଗେ ଆଳୁ ପକୁଡ଼ି ବନା ହେଉଛି। ଏବେ ଆମର ଦେଖନ୍ତୁ, ରୋଷେଇ ସରିଗଲା, ଖାଇବା ରେଡ଼ି ହେଇଗଲା। ଦେଖନ୍ତୁ, ପନିର ତିଆରି ହେଇଛି। ଦେଖନ୍ତୁ, ଏପଟେ ଡାଲି ତିଆରି ହେଇଛି। ଏପଟେ ଦେଖନ୍ତୁ, ଭଜା ତିଆରି ହେଇଛି। ଆଉ ଏପଟେ ଦହି ବାଇଗଣ। ପୁଣି ମୋ ଭାଇ ବସେଇଛି ଭାତ, ମାନେ ଫ୍ରାଏଡ଼ ରାଇସ୍। ଆଜି ଆମର ରଥର ଦ୍ୱିତୀୟ ଦିନର ଖାଇବା ହେଉଛି ଏତିକି ସବୁ ଆଇଟମ୍ ହେଇଛି, କାହିଁକି ନା ଠାକୁର ଆସିଛନ୍ତି, ଆଇଁଷ ତ ହେବନି ଏବେ, ସେଥିପାଇଁ। କାଲି ସଣ୍ଡେ ଅଛି, କାଲି ରଥ ସରିଯିବ। ସଣ୍ଡେରେ କାଲି ଯାହା କିଛି ହେବ। ଆଜି ସେଥିପାଇଁ ସବୁ ସାଧା ତିଆରି ହେଇଛି। ଚିକେନ ଭାତ। ସୋୟାବିନ୍ ବଡ଼ି ଯେମିତି ଆମର ଆଜି ପୁରା ଚିକେନ ବିରିୟାନୀ ହେଇଛି, ସେମିତି ଦେଖାଯାଉଛି। ଚିକେନ ପିସ୍ଟା ବାହାରିଲା। ତମେ କେତେ ବଡ଼ ବଡ଼ ବଡ଼ି। ଆଳୁ ପକେଇଛୁ କି? ଆଳୁ ଦେଇନୁ, ଖାଲି ବଡ଼ ବଡ଼ ସୋୟାବିନଟା ନା।
ସୋୟାବିନଟା କହିଲୁ।
କଷିଲା ମସଲା ସାଙ୍ଗରେ ଭାତ ବସେଇଦେଲା ଆଗେ। ଯେମିତି ବିରିୟାନୀ କରାଯାଏ, ଖାଲି ସେଟା ମାଂସ କଷାଯାଏ ଯେମିତି, ସେମିତି ଏଇଟା ଇଏ ସେ କୁହନ୍ତି ସୋୟାବିନଟାକୁ କଷା ହେଲା, ସେମିତି ବିରିୟାନୀ ଟାଇପର ସେମିତି କରାହେଲା। ଆଉ ଦେଖା। ସମସ୍ତଙ୍କର ଡାଲି, ଭାତ ଉପରେ ଡାଲି ରହିବ। ଏଟା ହେଇଥିଲେ ଆମେ ଡାଲ ଫ୍ରାଏଟା ବନେଇ ନଥାନ୍ତେ। ତାପରେ ଆସିଯିବ ପନିର ସାଇଡରେ। ତାପରେ ଆସିଗଲା ପନିର, ତାପରେ ଆସିଗଲା ଦହି ବାଇଗଣ, ତାପରେ ଆସିଗଲା ମିକ୍ସ ଭେଜ। ମିକ୍ସ ଭେଜ ତ ଆମର ତିଆରି ହେଇନି, ଭେଣ୍ଡି ଭଜା। ସେଟା ମିକ୍ସ ଭେଜ ଭାବିକି ଖାଇଦବ। ଆସ ଆସ, ଖାଇବା ରେଡି, ଖାଇବା ରେଡି।
ଆସ ଆସ। ସାଙ୍ଗ ହେଇକି ସବୁ ବସିକି ଆଜି ଆମେ ଖାଉଛେ। ସାଙ୍ଗ ହେଇକି ଖାଇଲେ ବହୁତ ମଜା ଲାଗେ, ସେଥିପାଇଁ ଦେଖନ୍ତୁ ଆମେ ସମସ୍ତେ ସାଙ୍ଗ ହେଇକି ବସି ଖାଉଛେ। ଆଜି ମୋ ଭାଇ ଦେଇଛି ପାର୍ଟି, ତା ତରଫରୁ ଆଜି ବିରିୟାନୀ ତିଆରି ହେଇଛି। ଆମକୁ ସବୁ ସରପ୍ରାଇଜ ଦେଇଛି ଯେ ଆମକୁ ଆଜି ବିରିୟାନୀ ଖାଇବ ବୋଲି ଆମେ କେହି ଜାଣିନୁ। ନନଭେଜ ନୁହଁ, ଭେଜ ତ ହେଇଛି।
କୁହ।
ଏବେ ଆସିକି ମୁଁ ପହଞ୍ଚିଗଲି ଆମ ବଡ଼ଦାଣ୍ଡ ରଥ ପଡ଼ିଆରେ, ମାନେ ବାରିପଦା ରଥରେ ପହଞ୍ଚିଗଲି। ଚାଲନ୍ତୁ ଆମେ ବୁଲିବା।
ଠାକୁର ପୂଜା ଆସୁଛନ୍ତି, ସମୟ ହେଇଆସିଲାଣି। ଯେତେବେଳେ ସାୟାହ୍ନ ହେଲାଣି, ସୂର୍ଯ୍ୟ ଅସ୍ତ ହେବା ପାଇଁ ଯିବେ, ପ୍ରବଳ ମେଳନ କରି ଧୀରେ ଧୀରେ ଆସନ୍ତୁ। କାଲିକାର ଯେଉଁ ଘନଘଟା ସବୁ ଗଲା, ସେଭଳି ଘନଘଟା ଆପଣ ଆଉ କରନ୍ତୁ ନାହିଁ, ସେଭଳି ବର୍ଷା କରନ୍ତୁ ନାହିଁ। ଭକ୍ତମାନେ ମହାଆନନ୍ଦରେ, ମହା ଉତ୍ସାହରେ ଭକ୍ତମାନେ ଆପଣଙ୍କୁ ଟାଣି ଟାଣି ଆଣୁଛନ୍ତି। ଆପଣ ଭକ୍ତମାନଙ୍କୁ କୌଣସି ପ୍ରକାର ତାଡ଼ନା ଦିଅନ୍ତୁ ନାହିଁ। ଓ ଖୋଜୁଛି ତୁମ।
ମହିଳାମାନେ ଏବଂ ବୟସ୍କ ବ୍ୟକ୍ତିଙ୍କୁ ଅନୁରୋଧ କରାଯାଉଛି।
ଆପଣଙ୍କ ହଜବେଣ୍ଡ ଆପଣଙ୍କ
ହରି ବୋଲ, ହରି ବୋଲ, ଚାଲନ୍ତୁ ଆଜ୍ଞା, ଚାଲନ୍ତୁ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଆପଣଙ୍କ ପରିବାର ଲୋକ ଆପଣ। ଅରବିନ୍ଦ ମଲ୍ଲିକ, ବାପା ନାଁ ପିଠି, ଅରବିନ୍ଦ ମଲ୍ଲିକ, ବାପା ନାଁ ପିଠି। କମା ସରୋଜ ବେହେରା, କମା ସରୋଜ ବେହେରା।
ଲାଇନରେ କି ଭାଇ
ତମେ ଦେଖିବା, ଜଗା ପାଖରେ ଫାଙ୍କା, ସେଇଠି ରଖିଦେଇକି ପଳେଇବ। ଜଗା ପାଖରେ ଫାଙ୍କା ଅଛି, ଏତେ ଭିଡ଼।
ତମ ସୁରୁଡି ଜୟନ୍ତୀ ମହାନ୍ତ, ସୁରୁଡି ଜୟନ୍ତୀ ମହାନ୍ତ, ତମ ବାପା ଖୋଜୁଛନ୍ତି ବଳଭଦ୍ର ରଥ ପାଖରେ। ତମ ମା ଖୋଜୁଛନ୍ତି। ତମେ ଯେକୌଣସି ନମ୍ବର ତମ ମାକୁ କଣ୍ଟାକ୍ଟ କରିକି ମନ୍ଦିର ପାଖକୁ ଆସନ୍ତୁ।
ଚାହୁଁଛନ୍ତି, ଶୀଘ୍ର ଶୀଘ୍ର ରଥ ବୁଲତେ ଚାଲି ଆସନ୍ତୁ, ରାମଦୋଳିର ଏନ୍ଜୟ କରିବେ। ଆଉ ଗୋଟେ ନୂଆ, ଏ ବର୍ଷ ନୂଆ ଡଙ୍ଗା ଇଏ ଆସିଛି, ସେଇଟାରେ ଦେଖନ୍ତୁ ଆପଣ ବସିପାରିବେ। ବହୁତ ଭିଡ଼, ଏତେ ମାତ୍ରାରେ ଭିଡ଼, ମାନେ ଆପଣ ଭାବି ବି ପାରିବେନି। ଆଜି ଯେଉଁମାନେ ବାରିପଦା ଆସିଥିବେ, ସେମାନେ ଜାଣିଥିବେ ଯେ କେତେ ଭିଡ଼ ହେଇଛି ବୋଲି। ମାନେ ରଥ ପଡ଼ିଆରେ ଜମା ନିଶ୍ୱାସ ନେଇ ହେଉନି। ଦେଖନ୍ତୁ କେମିତି ଚିଲଉଛନ୍ତି ଲୋକମାନେ, ବସୁଛନ୍ତି, କେମିତି ଚିଲଉଛନ୍ତି। ମୋତେ ତ ଡର ଲାଗେ, ମୁଁ କେବେ ବସେନି। ଦେଖନ୍ତୁ କେମିତି ଚିଲଉଛନ୍ତି ସମସ୍ତେ।